ସକାଳ 8ଟାରୁ କଟକରେ ଲଗାଣ ବର୍ଷା ହେଉଥିବା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇ ନପାରି ଜମି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବିଶେଷ କରି କଟକର ତଳିଆ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବର୍ଷା ଜଳ ଜମି ରହିଛି। ଲୋକେ ସ୍କୁଲ ଏବଂ ଅଫିସ ଯିବାରେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କଟକର ଆପଣ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି ଯେ କଟକରେ ସକାଳ 8ଟାରୁ ହୋଇଥିବା ଲଗାଣ ବର୍ଷା ଫଳରେ ବର୍ତ୍ତମାନ ଏ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ନ ହୋଇପାରି ଜମି ରହିଥିବା ଯୋଗୁଁ ଲୋକମାନେ, ବିଶେଷ କରି ତଳିଆ ଅଞ୍ଚଳରେ କଟକରେ ବସବାସ କରୁଥିବା ଲୋକମାନେ, ଛୋଟ ପିଲା ଯେଉଁମାନେ ସ୍କୁଲକୁ ଯିବାକୁ ବାହାରିଥିଲେ ଏବଂ ଅଫିସ ଯିବା ପାଇଁ ଯେଉଁ ଲୋକମାନେ ବାହାରିଥିଲେ, ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟକରେ ଲଗାଣ ବର୍ଷା ପରେ ଏ ହେଉଛି ଚିତ୍ର। କଟକରେ ଯଦି ଆମେ ଦେଖିବା, ବର୍ଷା ଜଳ ନିଷ୍କାସନ ହେବା ପାଇଁ ଦୀର୍ଘ ଦିନ ହେବ ଡ୍ରେନ୍ କାମ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଦୀର୍ଘ ଦିନ ହେବ ଡ୍ରେନ୍ କାମ ଜାରି ରହିଥିଲେ ମଧ୍ୟ ଏବେ ବି କଟକରେ ଯେତେବେଳେ ଲଗାଣ ବର୍ଷା ହେଉଛି, ଏଭଳି ଜଳବନ୍ଦୀ ପରିସ୍ଥିତିର ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ କଟକରେ ଲଗାଣ ବର୍ଷା ହୋଇଥିଲା, କିନ୍ତୁ ଆଜି ସକାଳ 8ଟାରୁ ଯେଉଁ ଲଗାଣ ବର୍ଷା ହୋଇଛି, ତାହା କଟକର ବିଶେଷ କରି ତଳିଆ ଅଞ୍ଚଳଗୁଡ଼ିକର ସ୍ଥିତିକୁ ଏକ ପ୍ରକାର ସଙ୍ଗୀନ କରି ପକାଇଛି। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯାହାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ସ୍କୁଲ ଏବଂ ଅଫିସ ଯିବାକୁ ବାହାରୁଥିବା ଛୋଟ ଛୋଟ ପିଲାମାନେ ଏବଂ ବୟସ୍କମାନେ, ଯେଉଁମାନେ ଅଫିସ ଯିବା ପାଇଁ ବାହାରୁଛନ୍ତି, ଦୈନନ୍ଦିନ କାର୍ଯ୍ୟ ପାଇଁ ବଜାରକୁ ଯିବା ପାଇଁ ବାହାରୁଛନ୍ତି, ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟକରେ ଏବେ ବି ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଥିବାରୁ କଟକର ତଳିଆ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ସ୍କୁଲ ଅଫିସ ଯିବା ପାଇଁ ବାହାରିଥିବା କଟକବାସୀଙ୍କ ଭିତରେ ଏକ ପ୍ରକାର ଜଳବନ୍ଦୀ ପରିସ୍ଥିତିର ସାମ୍ନା କରିବାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଦୀର୍ଘ ଦିନ ହେବ କଟକରେ ଜାଇକା ପକ୍ଷରୁ ମଧ୍ୟ ଡ୍ରେନ୍ ସଫେଇ କୁହାଯାଉ ବା ଡ୍ରେନ୍ ନିର୍ମାଣ କରାଯିବା କୁହାଯାଉ, ବର୍ଷା ଜଳ ନିଷ୍କାସନ ପାଇଁ କୁହାଯାଉ ବା ଡ୍ରେନ୍ କିଭଳି ଉନ୍ନତ କରାଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକର ସ୍ଥିତି କ'ଣ ଜାଣିବା। ଦିବେନ୍ଦୁ ମିଶ୍ର ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, ସକାଳ 8ଟାରୁ ଯେଉଁ ବର୍ଷା ହୋଇଥିଲା କଟକ ସହରରେ, ତାହା ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି କରିଛି, ଯାହା ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ। ବର୍ତ୍ତମାନ କ'ଣ କଟକରେ ବର୍ଷା ଜାରି ରହିଛି ନା ନାହିଁ ଏବଂ ବର୍ତ୍ତମାନ ସ୍ଥିତି କ'ଣ, ପାଖାପାଖି କେତେ ପରିବାର ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ତପନ, ଆମେ ଯଦି କହିବା ବର୍ଷା ଏବେ ବି ଲାଗି ରହିଛି। ସକାଳ 8ଟାରୁ ଏ ପର୍ଯ୍ୟନ୍ତ ଲଗାଣ ବର୍ଷା ହେଇଛି ଏବଂ ଲଗାଣ ବର୍ଷାରେ କଟକ ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି। ସ୍କୁଲ ପିଲାମାନେ ସ୍କୁଲକୁ ଯିବା ପାଇଁ ସମସ୍ୟା ସୃଷ୍ଟି ହେଇଛି। ଯେଉଁମାନେ ଅଫିସ ବା କାର୍ଯ୍ୟାଳୟକୁ ଯିବା କଥା ସେମାନଙ୍କ ମଧ୍ୟ ସମସ୍ୟା ସୃଷ୍ଟି ହେଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଏଇ ଅଞ୍ଚଳର, ଇଏ ହେଉଛି ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ। ଏଇଠି ଆପଣ ଦେଖନ୍ତୁ କେତେ ପାଣି ଅଛି ଏବଂ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି ସେଠି କିଭଳି ଅବସ୍ଥା ଥିବ। ତେଣୁ ଏଥିରୁ ଅନୁମାନ କରାଯାଇପାରୁଛି ଯେଉଁ ଲଗାଣ ବର୍ଷା ହେଲା, ଏ ବର୍ଷା ହେବା ଫଳରେ କଟକ ସହରରେ ଗୋଟେ ଜଳବନ୍ଦୀ ଜନିତ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ସିଏମସି ପକ୍ଷରୁ ଯଦିଓ ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି, ଜଳ ନିଷ୍କାସନ ପାଇଁ ସମୟ ଲାଗିବ, କିନ୍ତୁ ଏବେ ବି ଯେଉଁ ବର୍ଷା ଜାରି ରହିଛି ଏ ବର୍ଷାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି। ଏବଂ ଆଉ ଯଦି ଅଧିକ ବର୍ଷା ୟା ଉପରେ ହେଉଛି, ବର୍ଷା ତ ବର୍ତ୍ତମାନ ଚାଲିଛି, ଯଦି ଅଧିକ ବର୍ଷା ହେଉଛି ତ ନିଶ୍ଚିତ ଭାବରେ ଇଏ ଆହୁରି ସମସ୍ୟାକୁ ବହୁଗୁଣିତ କରିବ। ତେଣୁ ସକାଳୁ ସକାଳୁ ଯେଉଁ ବର୍ଷା ହେଇଥିଲା ସେଥିରେ ଜନଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ସମସ୍ୟା ସୃଷ୍ଟି ହେଇଛି ସକାଳୁ ଯେତେବେଳେ ବର୍ଷା ହେଇଛି, ଏବେ କ'ଣ ସମସ୍ୟା ଅସୁବିଧା ହେଉଛି ଆପଣଙ୍କର?
ମୂଷଳାଧାରରେ ବର୍ଷା ହେବାରୁ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ ପରିବା ଟିକେ ପାଇଁ ଗଲେ ଅସୁବିଧା, ଛୁଆଙ୍କୁ ସ୍କୁଲ ନେବା ପାଇଁ ଅସୁବିଧା, ଅଫିସ ଗଲାବେଳକୁ ବି ଅସୁବିଧା। ଟିକେ ପରିବା ପତ୍ର ହଉଥିବ ରେଟ୍ ମଧ୍ୟରେ ଟିକେ ଖୋଜିବ ପରିବା ଗଣ୍ଡା ମିଳିପାରୁନି, ଦୂରକୁ ଯାଇପାରୁନି। କେତେ ଦିନ ଏମିତି ଚାଲିବ?
ତ ବର୍ଷା କେତେବେଳୁ ଆରମ୍ଭ ହେଲା ଏବଂ ବର୍ତ୍ତମାନ ପାଣି କେମିତି ଦେଖୁଛନ୍ତି?
8ଟା ବେଳୁ ଆଜ୍ଞା ବର୍ଷା ଚାଲିଛି। ବର୍ଷାର ନାଁ ଗନ୍ଧ ଧରୁନି। ଯଦିଓ ମ୍ୟୁନିସିପାଲ ବ୍ୟବସ୍ଥା କଲେ ବି ସମୁଦ୍ର ଶଙ୍ଖ ଭଳିଆ ହେଉଛି, ତେଣୁ ସମୟ ଲାଗିବ ତା ଭିତରେ।
ଡ୍ରେନ୍ ଯୋଉ ସଫା ହେବା କଥା ସେଗୁଡ଼ିକ ସଫେଇ ହେଉଛି କି ଠିକ ସେ?
ଠିକ୍ ସେ ସଫେଇ ହେଉନି, ସଫେଇ ହେଉନି। ଯେହେତୁ ଜାଇକା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ତାପରେ ଚାରିଆଡ଼େ ପ୍ରୋବ୍ଲେମ୍, ଚାରିଆଡ଼େ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଭିତରେ ସ୍କୁଲ କଲେଜ ଯିବା, ସକାଳୁ ମାର୍କେଟିଂ କରିକି ପରିବାପତ୍ର ଆଣିବା ନାହିଁ ନଥିବା ଅସୁବିଧା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା ସେମାନଙ୍କର ପ୍ରତିକ୍ରିୟା। ସ୍କୁଲ କଲେଜ ଯିବା ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ପାଣି କେବଳ ଏଇ ଅଞ୍ଚଳ ନୁହଁ, ବିଭିନ୍ନ ଅଞ୍ଚଳରେ ରହିଛି। ତେଣୁ ବର୍ଷାର ପରିମାଣ ଯଦି ତପନ ଅଧିକ ହେଉଛି ତ ନିଶ୍ଚିତ ଭାବରେ ଇଏ ସମସ୍ୟାକୁ ବହୁଗୁଣିତ କରିବ। କିନ୍ତୁ ଆମେ ଯଦି ସିଏମସିର କଥା କହିବା, 280 ମୋଟର ପମ୍ପ ନିୟୋଜିତ କରାଯାଇଛି। ତେଣୁ ପାଣି ବା ଜଳ ନିଷ୍କାସନ କରିବା ସମୟ ଲାଗିବ। କିନ୍ତୁ ବଡ଼ କଥା ହେଉଛି ଯେଉଁ ବକ୍ସ ଡ୍ରେନ୍ କରାଯାଇଥିଲା ବା ଯେଉଁ ବଡ଼ ବଡ଼ ଡ୍ରେନ୍ ଗୁଡ଼ିକ ଅଛି ସେଥିରେ ଯେଉଁ ଆବର୍ଜନା ଭର୍ତ୍ତି ହେଇକି ଅଛି ସିଏ ଏ ପର୍ଯ୍ୟନ୍ତ ମଧ୍ୟ ସଫା ହେଇନି, ଯେଉଁଥିପାଇଁ କି ଅନେକ ସମୟରେ ସିଏମସିର ଯେଉଁ କର୍ପୋରେଟର ମାନେ ରହିଛନ୍ତି ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଇଏ ବାକି କଥା ରହୁଛି।
ଯେଉଁ ବକ୍ସ ଡ୍ରେନ୍ର କାମ ଯେଉଁ ବର୍ତ୍ତମାନ ମଧ୍ୟ ଚାଲିଛି, ସେ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ତାକୁ ମଧ୍ୟ ବ୍ଲକେଜ୍ କରି ରଖାଯାଇଛି, ଯେଉଁଥିପାଇଁ କି ଜଳ ନିଷ୍କାସନ ଜନିତ ସମସ୍ୟା ବି ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏଭଳି ଗୋଟେ ସ୍ଥିତି ଲାଗି ରହିଛି।
ଦିବେନ୍ଦୁ, କଟକରେ ଏ କୌଣସି ନୂଆ ସମସ୍ୟା ନୁହେଁ।
ଯଦି ବର୍ଷାର ପରିମାଣ ଅଧିକ ହେଉଛି, ଆହୁରି ସମସ୍ୟା ନିଶ୍ଚିତ ଭାବରେ।
ଦୀର୍ଘ ଦିନ ହେବ କଟକବାସୀ ଅଳ୍ପ ମାତ୍ର ବର୍ଷା ହେଲେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଥିପାଇଁ କଟକରେ ଯେଉଁ ସବୁ ନାଳ ନର୍ଦ୍ଦମା ରହିଛି ତାକୁ କିଭଳି ଉନ୍ନତ କରାଯିବ, ବକ୍ସ ଡ୍ରେନ୍ ଯାହା ଆପଣ ନିର୍ମାଣ କଥା କହୁଥିଲେ, ଜାଇକା ମଧ୍ୟ ଦୀର୍ଘ ଦିନ ହେବ କଟକ ସହରରେ ବର୍ଷା ଜଳ ହେଉ ବା ନାଳ ନର୍ଦ୍ଦମାକୁ ଠିକ୍ ଭାବରେ ଅପରେଟ୍ କରିବା ପାଇଁ କାମ ଜାରି ରଖିଛି। ତା ସତ୍ତ୍ୱେ ମଧ୍ୟ କଟକବାସୀଙ୍କର ଚିରାଚରିତ ସମସ୍ୟା। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ, ସିଏମସି କର୍ତ୍ତୃପକ୍ଷ ଯେତେବେଳେ ବର୍ଷା ଦିନ ଆସିବା ପୂର୍ବରୁ ପଙ୍କ ଉଦ୍ଧାର କାର୍ଯ୍ୟ କରାଯାଇଥାଏ, ଡ୍ରେନ୍ ଗୁଡ଼ିକୁ ସଫା କରାଯାଇଥାଏ ଏବଂ ସଫା କଲା ପରେ ଯେଉଁ ମୁଖ୍ୟ ନାଳ ଗୁଡ଼ିକ ରହିଛି ସେଥିରୁ ମଧ୍ୟ ପଙ୍କ ଉଦ୍ଧାର କରାଯାଇଥାଏ। କିନ୍ତୁ ଯେତେବେଳେ ବକ୍ସ ଡ୍ରେନ୍ ନିର୍ମାଣ କରାଯାଇଥିଲା, ଉପରେ ରାସ୍ତା ଯାଇଥିଲା ଏବଂ ତଳେ ପାଣି ଯିବାର ବ୍ୟବସ୍ଥା କରାଯାଇଥିଲା ଏବଂ ଆଶା କରାଯାଉଥିଲା ସହରରୁ ଜଳବନ୍ଦୀ ଜନିତ ସମସ୍ୟା ଦୂର ହୋଇଯିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ମେୟର କହିଥିଲେ ଜଳ ନିଷ୍କାସନ ଜଳବନ୍ଦୀ ସମସ୍ୟା ହେବ ନାହିଁ, ଘଣ୍ଟାଏ 2 ଘଣ୍ଟା ପାଣି ରହିବ, ତାପରେ ଜଳବନ୍ଦୀ ଜଳ ନିଷ୍କାସନ ହୋଇଯିବ, କିନ୍ତୁ ତାହା ବର୍ତ୍ତମାନ ଦେଖାଯାଉନାହିଁ। କିନ୍ତୁ ଯେହେତୁ କଣ୍ଟିନ୍ୟୁ ବର୍ଷା ଲାଗି ରହୁଛି, ତେଣୁ ଇଏ ଗୋଟେ ସମସ୍ୟା ସୃଷ୍ଟି କରିଛି। ବିଶେଷ କରିକି ଯେଉଁ ବକ୍ସ ଡ୍ରେନ୍ ରହିଛି, ବକ୍ସ ଡ୍ରେନ୍ ଭିତରୁ ଆବର୍ଜନା ସଫା କରିବା ପାଇଁ ଆପଣ ଜାଣିଥିବେ ମଝିରେ ସୁପର ସକର ମେସିନ୍ ଆସିଥିଲା, ଅର୍ଥାତ୍ ତା ଭିତରୁ ଆବର୍ଜନା ସଫା କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ବ୍ୟବହାର କରାଯାଇଥିଲା, ହେଲେ କୌଣସି ସୁଫଳ ମଧ୍ୟ ତାର ମିଳିପାରି ନାହିଁ। ଏପରିକି ଅନେକ ସମୟରେ ବକ୍ସ ଡ୍ରେନ୍ ଉପରେ ମଧ୍ୟ ବର୍ଷା ଜଳ ଜମିକି ରହୁଛି। ତେଣୁ ଏଭଳି ଗୋଟେ ସ୍ଥିତି ବର୍ତ୍ତମାନ କଟକ ସହରରେ ରହିଛି। ଇଏ ନୂଆ କଥା ନୁହଁ, ଇଏ ବର୍ଷ ବର୍ଷର ସମସ୍ୟା। ତେଣୁ ଜଳବନ୍ଦୀ ଜନିତ ସମସ୍ୟା ଲୋକ ଯେମିତି ପୂର୍ବରୁ ଭୋଗୁଥିଲେ, ବର୍ତ୍ତମାନ ମଧ୍ୟ ସେମିତି ଭୋଗୁଛନ୍ତି। ଯିବା ଆସିବା ମୁଖ୍ୟତଃ ଯୋଉ ଗଳି ରାସ୍ତା ଗୁଡ଼ିକ ରହିଛି, ମୁଖ୍ୟ ରାସ୍ତା କିଛି ସ୍ଥାନରେ ରହିଛି, ସେଗୁଡ଼ିକରେ ଯିବା।
ଦିବେନ୍ଦୁ, କଟକରେ ପାଖାପାଖି କେତେ ଅଞ୍ଚଳର ଲୋକ ଏଇଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସିଏମସି ଲୋକମାନଙ୍କର ସୁବିଧା ପାଇଁ ଏବଂ ଏ ଜଳବନ୍ଦୀ ସମସ୍ୟାର କିଭଳି ମୁକାବିଲା କରାଯାଇ ପାରିବ ସେଥିପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଲାଣି? କେବଳ ୱାଟର ପମ୍ପ ଲଗାଯାଉଛି ନା ଆଉ କିଛି ଉପାୟ ମଧ୍ୟ ଅବଲମ୍ବନ କରାଯାଉଛି ସିଏମସି ପକ୍ଷରୁ?
ଦେଖନ୍ତୁ, ଜଳ ନିଷ୍କାସନ ପାଇଁ ଯୋଉ ଜାଇକାର ଯୋଉ କାମ ଚାଲିଛି, ଯୋଉ ବକ୍ସ ଡ୍ରେନ୍ କାମ ଚାଲିଛି ଛତ୍ର ବଜାର ପାଖରେ, ସେଠି ଯୋଉ ବ୍ଲକେଜ କରାଯାଇଥିଲା, ଯେତେବେଳେ ବର୍ଷା ହୁଏ, ବଡ଼ ବର୍ଷା ହୁଏ, ସେ ସମୟରେ ତାକୁ ବ୍ଲକେଜକୁ ହଟାଯାଏ ଏବଂ ସେ ହଟେଇବା ସମୟରେ ହିଁ ଯୋଉ ସମୟ ଲାଗିଥାଏ ଜଳ ନିଷ୍କାସନ ହେବା ପାଇଁ, ସେତେବେଳକୁ ସହରରେ ବିଭିନ୍ନ ଜାଗାରେ ଜଳ ଜନିତ ସମସ୍ୟା ବା ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଆକୁ ଛାଡ଼ିଲା ପରେ 280 ମୋଟର ପମ୍ପ ଲଗାଯାଇଥିବା କଥା ସିଏମସି ମଧ୍ୟ କହିଛି। ଭଲଭୋ ପମ୍ପ ମଧ୍ୟ ଲାଗିଛି, ଫାୟାରର ପମ୍ପ ମଧ୍ୟ ଲାଗିଛି, କିନ୍ତୁ ଏତେ ସବୁ ବ୍ୟବସ୍ଥା ପରେ ମଧ୍ୟ ଅବସ୍ଥା ଯଥା ପୂର୍ବମ ତଥା ପରମ। ଆପଣ ଦେଖୁଛନ୍ତି ତ ଇଏ କିଭଳି ଭାବରେ ବର୍ତ୍ତମାନ ରହିଛି ଏଇ ଅଞ୍ଚଳ। ଇଏ ହେଉଛି ବାଦାମବାଡ଼ି ଅଞ୍ଚଳ ଦୃଶ୍ୟ। ସହରର ବିଭିନ୍ନ ସ୍ଥାନରେ ଯଦି ପଟାପୋଲ କଥା କହିବା, ମେରିଆ ବଜାର କଥା କହିବା, ବିଭିନ୍ନ ତଳି ଅଞ୍ଚଳ ଗୁଡ଼ିକରେ ଏଭଳି ସମସ୍ୟା ଲାଗି ରହିଛି ଏବଂ ଇଏ ଦୀର୍ଘ ଦିନର ସମସ୍ୟା, ଆଜିର ସମସ୍ୟା ନୁହଁ। କିନ୍ତୁ ସିଏମସି କେବଳ ମୋଟର ପମ୍ପ ଉପରେ ନିର୍ଭର କରିଛି ଏବଂ ମୋଟର ପମ୍ପ ଦେଇକି ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରିଛି। ତପନ।
ନିଶ୍ଚିତ ଭାବରେ ପାଖାପାଖି କେତେ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ କଟକରେ କେତେ ଅଞ୍ଚଳରେ ଏବେ ବି ବର୍ଷା ପାଣି ଜମି ରହିଛି ଦିବେନ୍ଦୁ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି, ବାଦାମବାଡ଼ି କୁହନ୍ତୁ, ବାଦାମବାଡ଼ି ଅଞ୍ଚଳର ଯେଉଁ ରକ୍ସି ଲେନ୍ ଅଛି ସେଠି କଥା କୁହନ୍ତୁ, ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ମେରିଆ ବଜାର କୁହନ୍ତୁ, ପଟାପୋଲ କୁହନ୍ତୁ, ସେମିନାରୀ ଛକ କଥା କୁହନ୍ତୁ, ବିଭିନ୍ନ ଯେଉଁ ଯେଉଁ ଲୋ ଲାଇନ୍ ଏରିଆ ଗୁଡ଼ିକ ରହିଛି ସହରର, ସେଇଗୁଡ଼ିକ ବିଶେଷ ଭାବରେ ମକରବା ସାହି କୁହନ୍ତୁ, ଏ ବିଭିନ୍ନ ସାହି ଗୁଡ଼ିକ ଯେଉଁ ରହିଛି ସେଇ ଅଞ୍ଚଳ ପାଖାପାଖି 15ରୁ 20ଟି ଯେଉଁ ସାହି ରହିଛି ସେଥିରେ ଯେମିତି ଜଳବନ୍ଦୀ ଜନିତ ବା ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହୁଏ ଯେତେବେଳେ ବର୍ଷା ହୁଏ। ଅଳ୍ପ ବର୍ଷା ହେଲେ ତା ନିଷ୍କାସିତ ହେଇଯାଏ, ଯେତେବେଳେ ଅଧିକ ବର୍ଷା ହେଉଛି ବା ଲଗାଣ ବର୍ଷା ହେଉଛି ସିଏ ଆଉ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରେ। ତେଣୁ ୟାର ମୁକାବିଲା ପାଇଁ ସିଏମସି ମୋଟର ପମ୍ପ ବ୍ୟବସ୍ଥା କରିଛି, ଭଲଭୋ ପମ୍ପ ବ୍ୟବସ୍ଥା କରିଛି ଏବଂ ଯେଉଁ ଛତ୍ର ବଜାର ପାଖରେ ଯେଉଁ ବକ୍ସ ଡ୍ରେନ୍ର କାମ ହେଉଛି ସେଠି ଯେଉଁ କାମ କରାଯାଉଥିଲା, ଯେଉଁ ଜାଇକାର ପ୍ରକଳ୍ପ କାମ କରାଯାଉଥିଲା, ତାକୁ ମଧ୍ୟ କଟାଯାଇଛି। ତେଣୁ ଆଶା କରାଯାଉଛି ହୁଏତ ଯେଉଁ ଜଳ ବର୍ତ୍ତମାନ ଯେଉଁ ଜମିକି ରହିଛି ଇଏ ଆଉ 2 ଘଣ୍ଟା ଭିତରେ ନିଷ୍କାସିତ ହେଇଯିବ। କିନ୍ତୁ ଯଦି ଲଗାଣ ବର୍ଷା ହେଉଛି, ଯେମିତି ସକାଳ 8ଟାରୁ ଏ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି, ଯଦି ଆହୁରି ଅଧିକ ବର୍ଷା ହେଉଛି ତାହେଲେ ଇଏ ସହରବାସୀଙ୍କର ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦିବେନ୍ଦୁ, ବହୁତ ବହୁତ ଧନ୍ୟବାଦ।
ତପନ।
କଟକରୁ ଦିବେନ୍ଦୁ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ କଟକରେ ଯେଉଁ ବକ୍ସି ବଜାର ଅଞ୍ଚଳ ରହିଛି, ରକ୍ସିଲେନ୍ ଅଞ୍ଚଳ ରହିଛି, ବାଦାମବାଡ଼ି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯଦି ଆମେ ଦେଖିବା ବର୍ତ୍ତମାନ ଜଳବନ୍ଦୀ ଭଳି ପରିସ୍ଥିତି ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକମାନେ। ସକାଳ 8ଟାରୁ ଯେଉଁ ଲଗାଣ ବର୍ଷା ରହିଥିଲା, ଲଗାଣ ବର୍ଷା ପରେ କଟକର ତଳିଆ ଅଞ୍ଚଳ ଏବଂ ବିଶେଷ କରି ବାଦାମବାଡ଼ି ଆଖପାଖ ଅଞ୍ଚଳଗୁଡ଼ିକର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋକମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତା ଭିଜୁଆଲ ଦେଖିବା ପରେ ଆପଣ ଜାଣିପାରୁଥିବେ।
In
Nuapada lower Indra ପ୍ରକଳ୍ପରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି।
ଆଗକୁ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ହରିୟାଣା ଏବଂ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ। ରାଷ୍ଟ୍ରୀୟ ରାଜନୀତି ଉପରେ ପ୍ରଭାବ ପକାଇବ ଏହି ଚାରି ରାଜ୍ୟର ଫଳାଫଳ। ତେଣୁ ଭଲ ପ୍ରଦର୍ଶନ କରିବା ଜରୁରୀ। ସଂସଦୀୟ ଦଳ ବୈଠକରେ ସାଂସଦକୁ ଏଭଳି କହିଛନ୍ତି ସୋନିଆ ଗାନ୍ଧୀ। ଲୋକସଭା ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଥିଲା। ଏବେ ଦେଶରେ କଂଗ୍ରେସ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଏହି ସମର୍ଥକକୁ ଜାରି ରଖିବା ଜରୁରୀ। ଅତି ଆତ୍ମବିଶ୍ୱାସ ନ ଦେଖାଇ ସମସ୍ତେ ଏକ ହୋଇ ନିର୍ବାଚନରେ କାମ କଲେ ଫଳାଫଳ ବିଜେପି ବିରୋଧରେ ଯାଇପାରେ। ଏହାର ଫାଇଦା ସିଧାସଳଖ କଂଗ୍ରେସକୁ ମିଳିବ। ଆଉ ଏଭଳି ହେଲେ ଏହାର ପ୍ରଭାବ ଜାତୀୟ ରାଜନୀତି ଉପରେ ପଡ଼ିପାରେ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ଟ୍ରେନି ଆଇଏଏସ୍ରୁ ବିଦା ହେଲେ ପୂଜା ଖେଡ଼କର। ପୂଜା ଖେଡ଼କରଙ୍କ ସମସ୍ତ ନକଲି ସାର୍ଟିଫିକେଟ୍ ସହ ସିଲେକ୍ସନ ବାତିଲ କରିଛି ୟୁପିଏସ୍ସି। ଭବିଷ୍ୟତରେ ୟୁପିଏସ୍ସିର କୌଣସି ପରୀକ୍ଷାରେ ସେ ସାମିଲ ହୋଇପାରିବେ ନାହିଁ। ଅନିୟମିତତା ଭାବେ ଜାଲିଆତି କରି ଚାକିରି ହାତେଇବା ଅଭିଯୋଗରେ ପୂଜା ଖେଡ଼କରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ୟୁପିଏସ୍ସି। ଏକାଧିକ ଜାଲ ପ୍ରମାଣପତ୍ର ଦେଇ ନାମ ବଦଳାଇ ନିର୍ଦ୍ଧାରିତ ଆଟେମ୍ପ୍ଟ ଠାରୁ ଅଧିକ ଥର ପରୀକ୍ଷା ଦେଇଥିଲେ ପୂଜା। 12 ଥର ପରୀକ୍ଷା ଦେଇଥିବା ତଦନ୍ତରେ ଜଣାପଡ଼ିଥିଲା। ୟୁପିଏସ୍ସି ପରୀକ୍ଷାରେ ଦୃଷ୍ଟିଗତ ଭିନ୍ନକ୍ଷମତା ନେଇ ପ୍ରମାଣପତ୍ର ଦେଇଥିଲେ ପୂଜା।
ପୁଣି ଫେରିବା ସେ ପୂର୍ବ ଖବରକୁ। କଟକରେ ଲଗାଣ ବର୍ଷା ପରେ ସକାଳ 8ଟା ପରଠାରୁ ଯେଉଁ ଲଗାଣ ବର୍ଷା ହେଉଛି କଟକରେ, ଯେଉଁ ସବୁ ତଳିଆ ଅଞ୍ଚଳଗୁଡ଼ିକ ରହିଛି ଏବଂ କଟକର ବାଦାମବାଡ଼ି କଥା କୁହନ୍ତୁ, ବାଦାମବାଡ଼ି ପଛପାଖର ଯେଉଁ ଅଞ୍ଚଳଗୁଡ଼ିକ ରହିଛି ସେ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିର ସାମ୍ନା କରୁଛନ୍ତି ଲୋକେ। ଦିବେନ୍ଦୁ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା ଏବଂ ଜାଣିବା। ଦିବେନ୍ଦୁ, ବର୍ତ୍ତମାନ ଆଉ ଟିକେ ଭିଜୁଆଲ ଦେଖାନ୍ତୁ ଯେ ପ୍ରକୃତରେ କଟକବାସୀ କେଉଁଭଳି ସମସ୍ୟା ଦେଇ ପ୍ରତିବର୍ଷ ବର୍ଷା ଦିନେ ଗତି କରିଥାନ୍ତି, କାରଣ ଚିରାଚରିତ ହୋଇଗଲାଣି କଟକବାସୀଙ୍କର ଏଭଳି ସମସ୍ୟାର ସାମ୍ନା କରିବା।
ଆପଣ ଦେଖନ୍ତୁ, ସିଧାସଳଖ ସେ ଦୃଶ୍ୟ ଦେଖନ୍ତୁ। ଆପଣ ଯେତେ ବାଟ ଯାଇ ଦେଖିବେ, ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ଗଳି ଭିତରେ ପାଣି ଭର୍ତ୍ତି ହେଇକି ରହିଛି। ଅର୍ଥାତ୍ ଇଏ ହେଉଛି ବାଦାମବାଡ଼ିର ଗୋଟେ ଅଞ୍ଚଳ ଏବଂ ଇଏ ଗଳି ପାଖାପାଖି 150ରୁ 200 ମିଟର ଲମ୍ବ ଏବଂ ଇଏ ଗଳି ଭିତରେ ଆପଣ ଦେଖନ୍ତୁ କିଭଳି, ଆମେ ପୂର୍ବରୁ ଗୋଟେ ଜାଗାରେ ଥିଲୁ, ସେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ଏବେ ମଧ୍ୟ ଆପଣ ଦେଖନ୍ତୁ, ଘର ଦୁଆର ମୁହଁ ପର୍ଯ୍ୟନ୍ତ ମଧ୍ୟ ପାଣି ଲାଗିଯାଉଛି। ଯଦି ଆହୁରି ଅଧିକ ବର୍ଷା ହେଉଛି ତ ନିଶ୍ଚିତ ଭାବରେ ଘର ଭିତରେ ପାଣି ପଶିବାର ସମ୍ଭାବନା ରହିଛି। ଏବଂ ଏପରିକି ତଳି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଯେମିତି ବିଶେଷ କରି ଆମେ ପଟ୍ଟାପୋଲ ଅଞ୍ଚଳ କଥା କହିବା, ସେ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଅନେକ ନଜିର ରହିଛି। ଏବଂ ପୂର୍ବରୁ ଯେତେବେଳେ ଅଧିକ ପରିମାଣରେ ବର୍ଷା ହୁଏ, ସେ ସମୟରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଘର ଭିତରେ ମଧ୍ୟ ପାଣି ଚାଲିଥାଏ ଏବଂ ଏହାଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଯେଉଁ ସାପ ରହିଥାଏ ସେ ମଧ୍ୟ ଘର ଭିତରେ ପ୍ରବେଶ କରିବାର ନଜିର ରହିଛି। ତେଣୁ ବିଭିନ୍ନ ସମସ୍ୟା ଦେଇକି ସହରବାସୀ ଯାଇଥାନ୍ତି। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଯେଉଁ ବ୍ୟବସ୍ଥା କରାଯାଉଥିଲା, ଯେଉଁ ବକ୍ସ ଡ୍ରେନ୍ ନିର୍ମାଣ କରାଯାଉଥିଲା, ଜଳ ନିଷ୍କାସନ ଜନିତ ସମସ୍ୟା ଆଉ ରହିବ ନାହିଁ, ଏସବୁ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରା ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି କେତେ ପରିମାଣରେ ପାଣି ଜମିଛି। ଯେଉଁମାନେ ସକାଳୁ ବି ଆସୁଛନ୍ତି, ସକାଳୁ ଯାଇଥିଲେ, ସ୍କୁଲ ବାହାରିଥିଲେ, କର୍ମକ୍ଷେତ୍ରକୁ ବାହାରିଛନ୍ତି, ସେମାନଙ୍କର ଯିବା ଆସିବାରେ ନାନା ସମସ୍ୟା ସୃଷ୍ଟି ହୋଇଛି। ଏପରିକି ଅନେକ ଛାତ୍ରଛାତ୍ରୀ ଯେଉଁମାନେ ସ୍କୁଲ ଯିବା କଥା ସେମାନେ ମଧ୍ୟ ଯାଇପାରିନାହାନ୍ତି। ତେଣୁ ତା ଭିତରେ ମଧ୍ୟ ଆପଣ ଦେଖୁଛନ୍ତି ଗାଡ଼ି ଯେଉଁମାନେ ପଶିକି ଆସୁଛନ୍ତି, ଅନେକ ସମୟରେ ଗାଡ଼ି ଗୁଡ଼ିକ ମଧ୍ୟ ପାଣି ଭିତରେ ରହିଯିବାର ଦୃଶ୍ୟ ରହିଛି। ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ସହରରେ ଲାଗିକି ରହିଛି। ସକାଳ 8ଟାରୁ ଇଏ ମାତ୍ର 2 ଘଣ୍ଟାର ବର୍ଷା ଫଳରେ ଏଭଳି ସ୍ଥିତି ହେଇଛି। ଯଦି ଆଗକୁ ଆହୁରି ଅଧିକ ବର୍ଷା ହେଉଛି ତ ନିଶ୍ଚିତ ଭାବରେ ଇଏ ସମସ୍ୟା ଲୋକଙ୍କ ପାଇଁ ଆହୁରି ମୁଣ୍ଡବିନ୍ଧାର କାରଣ ହେବ। ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ପାଣି ଯେଉଁ ଦେଖୁଛନ୍ତି ଫୁଟେ ରହିଛି ଏବଂ ଇଏ ଆହୁରି 2 ଫୁଟ 3 ଫୁଟ ଉଚ୍ଚର ପାଣି ମଧ୍ୟ ରହିବ ଏବଂ ଘରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। ତେଣୁ ୟାର ମୁକାବିଲା ପାଇଁ ସିଏମସି ପ୍ରସ୍ତୁତ ହେବା ଦରକାର। ଯେତିକି ପରିମାଣରେ ମୋଟର ଲାଗିବା କଥା ତାଠୁ ଆହୁରି ଅଧିକ ମୋଟର ବ୍ୟବସ୍ଥା କରିବା କଥା। ବଡ଼ ବଡ଼ ମୋଟର ପମ୍ପ ଯେମିତି ଭଲଭୋ ପମ୍ପ ତାକୁ ମଧ୍ୟ ଲଗାଇବା କଥା ଏବଂ ଫାୟାରର ଯେଉଁ ପମ୍ପ ଅଛି ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ତାକୁ ସବୁ ଯେଉଁ ଯେଉଁ ଜାଗାରେ ପାଣି ଜମୁଛି ସେସବୁ ଜାଗାରେ ତୁରନ୍ତ ତାକୁ ଲଗେଇକି ଜଳ ନିଷ୍କାସନ କରିବାର ବନ୍ଦୋବସ୍ତ ସିଏମସି କରିବାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି ୟାର ସ୍ଥାୟୀ ସମାଧାନ କେବେ ହେବ, ସ୍ଥାୟୀ ପ୍ରତିକାର କେବେ ହେବ, ତାହା କଟକବାସୀ ଅନେକ ସମୟରେ ମଧ୍ୟ ପ୍ରଶ୍ନ କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଦେଖିଲେ 2 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା ବର୍ଷାରେ ଯଦି କଟକ ସହର ଏ ଅବସ୍ଥା ହେଉଛି, ଯଦି ଲଗାଣ ବର୍ଷା ଦିନ ଦିନ ଧରିକି ହେବ, ଅନୁମାନ କରନ୍ତୁ ଯେ କେଉଁଭଳି ପରିସ୍ଥିତି କଟକ ସହରରେ ସୃଷ୍ଟି ହେବ। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥାୟୀ ପ୍ରତିକାରକୁ ନେଇକି।
ଦିବେନ୍ଦୁ, ଆଉ ଏକ ପ୍ରଶ୍ନ ମଧ୍ୟ ମୋର ରହିବ ଆପଣଙ୍କୁ ଯେ ଯେଉଁଭଳି ଭାବରେ ବର୍ଷା ଦିନ ଆସିବା ପୂର୍ବରୁ ସିଏମସି ପକ୍ଷରୁ କଟକର ବିଭିନ୍ନ ନାଳ ନର୍ଦ୍ଦମା ଗୁଡ଼ିକୁ ସଫେଇ କରାଯାଇଥିଲା, ପଙ୍କ ଉଦ୍ଧାର କରାଯାଇଥିଲା। ଯଦି ନାଳ ନର୍ଦ୍ଦମା ଗୁଡ଼ିକ ସଫେଇ କରାଯାଇଥିଲା, ପଙ୍କ ଉଦ୍ଧାର କରାଯାଇଥିଲା, ତେବେ କାହିଁକି ଏଭଳି କିଛି ଘଣ୍ଟାର ବର୍ଷା ହେବା ପରେ ଏଭଳି ସ୍ଥିତି କାହିଁକି ଉପୁଜୁଛି କଟକରେ?
ଦେଖନ୍ତୁ, ଅନେକ ସମୟ ଅନେକ ଜାଗାରେ ଡ୍ରେନ୍ର ମଧ୍ୟ ସମସ୍ୟା ରହିଛି, ଯାହା ସିଏମସି ପକ୍ଷରୁ କୁହାଯାଇଛି। ସେ ଡ୍ରେନ୍ ଗୁଡ଼ିକରୁ ଯେତେବେଳେ ପଙ୍କ ଉଦ୍ଧାର କରାଯାଇଥାଏ ଏବଂ ଏବଂ ପଙ୍କ ଉଦ୍ଧାର ଠିକ୍ ହୋଇନଥାଏ ବୋଲି ମଧ୍ୟ ଅନେକ ଅଭିଯୋଗ ଉଠେ। କର୍ପୋରେଟର କୁହନ୍ତୁ, ସ୍ଥାନୀୟ ଲୋକ କୁହନ୍ତୁ, ସମସ୍ତଙ୍କର ଅଭିଯୋଗ ରୁହେ ଯେ ପଙ୍କ ଉଦ୍ଧାର ଠିକ୍ ଭାବରେ କରାଯାଉନାହିଁ, ଯେଉଁଥିପାଇଁ କି ଏଭଳି ଭାବରେ ଜଳବନ୍ଦୀ ଜନିତ ସମସ୍ୟା ସୃଷ୍ଟି ହେଉଛି। ଅର୍ଥାତ୍ ଡ୍ରେନ୍ ଗୁଡ଼ିକରେ ଯେଉଁ ବର୍ଷା ପାଣି ସେଗୁଡ଼ିକ ଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। ତେଣୁ ୟାକୁ ନେଇକି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୁଏ। ଦ୍ୱିତୀୟ କଥା ହେଉଛି, ଯେଉଁ ମୁଖ୍ୟ ନାଳ ରହିଛି, ଛୋଟ ଛୋଟ ନାଳରୁ ଯେଉଁ ମୁଖ୍ୟ ନାଳକୁ ଯାଇକି ଯେଉଁ ପାଣି ଗୁଡ଼ିକ ଯାଇକି କନେକ୍ସନ ହେଇକି ସେ ମୁଖ୍ୟ ଡ୍ରେନ୍ରେ ଯିବା କଥା, ମୁଖ୍ୟ ଡ୍ରେନ୍ ବର୍ତ୍ତମାନ ଯେଉଁ ବକ୍ସ ଡ୍ରେନ୍ ରହିଛି, ସେ ବକ୍ସ ଡ୍ରେନ୍ରେ ଯେହେତୁ ବର୍ତ୍ତମାନ କାର୍ଯ୍ୟ ଚାଲୁଛି, ତେଣୁ ସିଏ ବର୍ତ୍ତମାନ ମଧ୍ୟ ଜଳ ନିଷ୍କାସନରେ ଗୋଟେ ବ୍ୟାଘାତ ସୃଷ୍ଟି କରିଛି। କାରଣ ଛତ୍ର ବଜାର ପାଖରେ ଆମେ ଯଦି ଦେଖିବା, ସେ ଯେଉଁ ବକ୍ସ ଡ୍ରେନ୍ର କାର୍ଯ୍ୟ ହେଉଛି, ସେଠି ବନ୍ଧ ବନ୍ଧା ଯାଇକି ସେଠି କଂକ୍ରିଟ କାମ ହେଉଛି। ତେଣୁ ସେଥିପାଇଁ ଜଳ ନିଷ୍କାସନ କରିବାରେ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ବର୍ଷା ହୁଏ, ତାକୁ ମଧ୍ୟ କାଟି ଦିଆଯାଇଥାଏ ବୋଲି ସିଏମସି ପକ୍ଷରୁ କୁହାଯାଉଛି। କିନ୍ତୁ ଇଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ 2 ଘଣ୍ଟା ବର୍ଷାର ଦୃଶ୍ୟ ଏବଂ ଅଧିକ ପରିମାଣରେ ବର୍ଷା ଯଦି ୟା ଉପରେ ହେଉଛି, ତ ନିଶ୍ଚିତ ଭାବରେ ଇଏ ସମସ୍ୟା ଆହୁରି ବହୁଗୁଣିତ କରିବ ବୋଲି ଆମେ ଆଶା କରିବା।
ବିଭିନ୍ନ ସ୍ଥାନ ଯଦି ଆମେ ଦେଖିବା, ଯେଉଁ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିର ସାମ୍ନା କରୁଛନ୍ତି, କଟକବାସୀଙ୍କର ଏଭଳି ସମସ୍ୟାର ସାମ୍ନା କରିବା କୌଣସି ନୂଆ କଥା ନୁହେଁ ଦିବ୍ୟେନ୍ଦୁ। ଆମେ ମଧ୍ୟ ପ୍ରତିବର୍ଷ କଟକରୁ ଏଇଭଳି ଚିତ୍ର ସାମ୍ନାକୁ ଆସିଥାଏ, ଏଇଭଳି ଲୋକମାନେ ଜଳବନ୍ଦୀ ସମସ୍ୟାର ସାମ୍ନା କରିଥାନ୍ତି। ସିଏମସି ପକ୍ଷରୁ କୁହାଯାଏ ଯେ ଆମେ ନାଳ ସଫା କରୁଛୁ, ଡ୍ରେନ୍ ସଫା କରାଯାଉଛି, ବକ୍ସ ଡ୍ରେନ୍ କାମ ଚାଲିଛି, ଜାଇକା ତାର କାମ କରୁଛି, କିନ୍ତୁ ଯଥା ପୂର୍ବଂ ତଥା ପରଂ ଭଳି ସ୍ଥିତି କଟକରେ ସବୁ ବର୍ଷ ଦେଖିବାକୁ ମିଳିଥାଏ।
ନିଶ୍ଚିତ ଭାବରେ ଆମେ ପ୍ରତିବର୍ଷ ଯେତେବେଳେ ବର୍ଷା ଦିନ ଆସେ, ଲୋକଙ୍କର ଗୋଟେ ଚିନ୍ତା ବଢ଼ିଯାଇଥାଏ, ସହରବାସୀଙ୍କର ଚିନ୍ତା ବଢ଼ିଥାଏ ଯେ ବର୍ଷା ଦିନ ଆସିଲା, ପୁଣି ଜଳବନ୍ଦୀ ହେବ, ପୁଣି ଯିବା ଆସିବାରେ ସମସ୍ୟା ସୃଷ୍ଟି ହେବ। ଏ ପ୍ରକାରର ନାନା ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରେ। ଏବଂ ଇଏ ଏଇ ବର୍ଷର ନୁହଁ କି ଗଲା 2 ବର୍ଷ କି 5 ବର୍ଷର ନୁହଁ, ଇଏ ବର୍ଷ ବର୍ଷ ଧରି, ଅର୍ଥାତ୍ 40-50 ବର୍ଷର ଇଏ ସମସ୍ୟା କଟକ ସହରର, ଯାହାର ସ୍ଥାୟୀ ପ୍ରତିକାର ପାଇଁ ବକ୍ସ ଡ୍ରେନ୍ ଭଳି ଏକ ବଡ଼ ପ୍ରକଳ୍ପ ହାତକୁ ନିଆଯାଇଥିଲା ଏବଂ ସମସ୍ତେ ଆଶା କରୁଥିଲେ ଏବଂ ସିଏମସି ମଧ୍ୟ କହୁଥିଲା ଯେ ବକ୍ସ ଡ୍ରେନ୍ ସରିଗଲେ ନିଶ୍ଚିତ ଭାବରେ ଜଳବନ୍ଦୀ ଜନିତ ସମସ୍ୟା ସହରରୁ ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ଯଦିଓ ବକ୍ସ ଡ୍ରେନ୍ ଉଦ୍ଘାଟନ ହୋଇଯାଇଛି, କିନ୍ତୁ ବକ୍ସ ଡ୍ରେନ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏବେ ବି ମଧ୍ୟ ତାର କାମ ଚାଲୁଛି। ତେଣୁ ଯେତେବେଳେ କାମ ଚାଲୁଛି, ତାକୁ ବନ୍ଦ କରାଯାଇକି, ପାଣିର ଫ୍ଲୋକୁ ବନ୍ଦ କରାଯାଇକି ସେଠି କାମ କରାଯାଉଛି। ଯେତେବେଳେ ବର୍ଷା ହେଉଛି, ତାକୁ କାଟିବାକୁ ପଡ଼ୁଛି ଏବଂ ଯେତେବେଳେ ବର୍ଷା ଜଳ ଜମି ଯାଉଛି ସହର ଭିତରେ, ତାପରେ ସେଠୁ କଟାଯାଉଛି। କିନ୍ତୁ ସେତେବେଳକୁ ଆଣ୍ଠୁଏ ଉଚ୍ଚର ପାଣି ସହରର ବିଭିନ୍ନ ଗଳି କନ୍ଦିରେ ଜମିକି ରହୁଛି। ତେଣୁ ଇଏ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି। ଯଦି ଏଇ ବର୍ଷା ଯଦି ଛାଡ଼ି ଯାଉଛି, ତ ଆମେ ଆଶା କରିବା ନିହାତି ଭାବରେ ଇଏ ଜଳ ନିଷ୍କାସନ ହେଇଯିବ। କାରଣ ଯେତେ ଗୁଡ଼ିଏ ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି ସିଏମସି ପକ୍ଷରୁ, ଇଏ ମୋଟର ପମ୍ପ ଗୁଡ଼ିକ ଜଳ ନିଷ୍କାସନ କରିବାରେ ସହାୟକ ହେବ। ଏବଂ ଯେଉଁ କଥା କୁହାଯାଉଛି ଯେ ଭଲଭୋ ପମ୍ପ ଏବଂ ଫାୟାର ଅଗ୍ନିଶମ ବିଭାଗର ବଡ଼ ବଡ଼ ପମ୍ପକୁ ତା ଭିତରେ ଲଗାଯାଇଛି, ବିଭିନ୍ନ ସ୍ଥାନରେ ଲଗାଯାଇଛି। ତେଣୁ ଆଶା କରିବା ହୁଏତ ଇଏ ଜଳ ନିଷ୍କାସନ ହୋଇଯିବ, କିନ୍ତୁ ସମୟ ଲାଗିବ ନିଶ୍ଚିତ ଭାବରେ ଘଣ୍ଟାରୁ 2 ଘଣ୍ଟା। କିନ୍ତୁ ବର୍ଷା ଯଦି ବଢ଼ି ଯାଉଛି, ତ ନିଶ୍ଚିତ ଭାବେ ଆମେ କହିପାରିବା ଘର ଭିତରେ ପାଣି ପଶିବ। ଯେମିତି ଆମେ ଆଗରୁ ଦେଖିଥିଲେ ଅନେକ ସମୟରେ, ପଟାପୋଲ କଥା କୁହନ୍ତୁ, ମକରବାଗ ସାହିର କଥା କୁହନ୍ତୁ, ଘର ଭିତରେ ଆଣ୍ଠୁଏ ଜଙ୍ଘେ ପାଣି ରୁହେ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଖଟ ଉପରେ ଦିନ ଦିନ ଧରି ବସିବାକୁ ପଡ଼େ। ତେଣୁ ଏଭଳିଆ ପରିସ୍ଥିତି ଯଦି ଅଧିକ ବର୍ଷା ହେଉଛି, ତ ନିଶ୍ଚିତ ଭାବରେ ସୃଷ୍ଟି ହେବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆମେ କହିପାରିବା କଟକବାସୀଙ୍କର ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଏଭଳି ଚିନ୍ତା ବଢ଼ିଯାଇଥାଏ ଏବଂ ସିଏମସି ପକ୍ଷରୁ ବାରମ୍ବାର ମଧ୍ୟ କୁହାଯାଇଥାଏ ଯେ କାମ କରାଯାଉଛି, ନାଳ ସଫା କରାଯାଉଛି, ଡ୍ରେନ୍ରୁ ପଙ୍କ ଉଦ୍ଧାର କରାଯାଉଛି, କିନ୍ତୁ ଯଥା ପୂର୍ବଂ ତଥା ପରଂର ସ୍ଥିତି ମଧ୍ୟ ପୁଣି ସୃଷ୍ଟି ହୋଇଥାଏ ବର୍ଷା ଦିନେ। କିଛି ଘଣ୍ଟାର ବର୍ଷା ହେବା ପରେ ଏ ହେଉଛି କଟକର ଚିତ୍ର। ଏଥିରୁ ଅନୁମାନ କରାଯାଇପାରିବ ଯେ ତଳିଆ ଅଞ୍ଚଳଗୁଡ଼ିକର ସ୍ଥିତି କ'ଣ ରହିଥିବ। ଦିବ୍ୟେନ୍ଦୁ, ଆଉ ଏକ କଥା, ଏହାର ସ୍ଥାୟୀ ସମାଧାନ କ'ଣ କଟକବାସୀ କେବେ ପାଇବେ ନାହିଁ? କାରଣ କଟକବାସୀ କ'ଣ ପ୍ରତିବର୍ଷ ବର୍ଷା ଦିନ ଯେବେ ଆସିବ ଏଇଭଳି ସମସ୍ୟାର ସମ୍ମୁଖୀନ ହେବେ? ସିଏମସି ପକ୍ଷରୁ ସ୍ଥାୟୀ ପ୍ରତିକାର ନିମନ୍ତେ ଜାଇକାକୁ ମଧ୍ୟ ପ୍ରକଳ୍ପ ଦାୟିତ୍ୱ ଦିଆଯାଇଥିଲା। ଦୀର୍ଘ ଦିନ ହେବ ଜାଇକା ମଧ୍ୟ କାମ କରୁଛି, କିନ୍ତୁ ସେ କାମ ଏପର୍ଯ୍ୟନ୍ତ ସରୁନାହିଁ। ଜାଇକା କାମ କେବେ ସରିବ ଏବଂ ଏଇ ସମସ୍ୟାର ସମ୍ମୁଖୀନ ଲୋକ ହେବା କେବେ ମୁକ୍ତି ପାଇବେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦିବ୍ୟେନ୍ଦୁ।
ଦେଖନ୍ତୁ, ସ୍ଥାୟୀ ସମାଧାନ ପାଇଁ ତ ବକ୍ସ ଡ୍ରେନ୍ ହିଁ ନିର୍ମାଣ କରାଯାଇଥିଲା। ସମାଜ ଅଫିସ ପାଖରୁ ମାତୃଭବନ ଯାଏ ଯେତେବେଳେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ତାର ସ୍ଥାୟୀ ସମାଧାନ ଏଇ ଜଳବନ୍ଦୀ ଜନିତ ସମସ୍ୟାର ସହରବାସୀ ସବୁଦିନ ପାଇଁ ମୁକୁଳିବେ, ସେଥିପାଇଁ ବକ୍ସ ଡ୍ରେନ୍ କରାଯାଇଥିଲା। ଅର୍ଥାତ୍ ଉପରେ ଲୋକ ଯିବେ, ରାସ୍ତା ହେବ ଏବଂ ତଳେ ବକ୍ସ ଡ୍ରେନ୍ ଭିତରେ ପାଣି ଯିବ। କିନ୍ତୁ ବକ୍ସ ଡ୍ରେନ୍ର ସ୍ଥିତି ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଛୁ ଯେ ବକ୍ସ ଡ୍ରେନ୍ ଭିତରେ ଜଳ ନିଷ୍କାସନ ମଧ୍ୟ ଠିକ୍ସେ ହୋଇପାରୁନି। ଏଥିପାଇଁ ହୋଇପାରୁନି ଯେ କୁଢ଼ କୁଢ଼ ଆବର୍ଜନା ଅଳିଆ ବକ୍ସ ଡ୍ରେନ୍ ଭିତରେ ରହିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ସଫା ହେଇପାରୁନାହିଁ, ଯେଉଁଥିପାଇଁ କି ସିଏମସି ମଝିରେ ସୁପର ସକର ମେସିନ୍ ଆଣିଥିଲା ଏବଂ ସେଠୁ ସକ୍ସେସନ ଦ୍ୱାରା ମଟରରୁ ଲଗେଇକି ସେଠୁ ତା ଭିତରୁ ଆବର୍ଜନା ଗୁଡ଼ିକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ତାହା କିଛି ମାତ୍ରାରେ ସଫଳ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରି ନାହିଁ, ଯେଉଁଥିପାଇଁ କି ମୁଖ୍ୟ ଡ୍ରେନ୍ ଯେତେବେଳେ ଜାମ୍ ରହୁଛି, ତେଣୁ ଗଳି ଡ୍ରେନ୍ ଗୁଡ଼ିକରୁ ବା ଛୋଟ ଛୋଟ ଡ୍ରେନ୍ ଗୁଡ଼ିକରୁ ଯେତେବେଳେ ପାଣି ଯାଇକି ବଡ଼ ଡ୍ରେନ୍ରେ ମିଶୁଛି, ସେତେବେଳେ ଜଳ ନିଷ୍କାସନ ହେଇପାରୁନାହିଁ। ସେଥିପାଇଁ ଯେଉଁ ଗଳି ଗୁଡ଼ିକ ରହିଛି ବା ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହୁଏ ଏବଂ ଜଳବନ୍ଦୀ ଗୋଟେ ଅବସ୍ଥା ମଧ୍ୟ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ କଟକବାସୀଙ୍କର ଏହି ସମସ୍ୟା ଉପରେ, ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦିବେନ୍ଦୁ ରହିଥିଲା ପ୍ରତିନିଧି କଟକରୁ, ଆମକୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲେ ଯେ କଟକର ବିଶେଷ କରି ବାଦାମବାଡ଼ି, ରକ୍ସିଲେନ୍ ଏହି ଅଞ୍ଚଳ ଗୁଡ଼ିକରେ କିଛି ଘଣ୍ଟାର ବର୍ଷା ବା ସକାଳ 8ଟାରୁ କିଛି ଘଣ୍ଟା ପାଇଁ ବର୍ଷା ହୋଇଥିଲା, ତାପରେ ଜଳବନ୍ଦୀ ସମସ୍ୟାର ସାମ୍ନା କରୁଛନ୍ତି କଟକ ବାସିନ୍ଦା। ସେପଟେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ।